ନିଶ୍ଚୟ ଏ ଦାରିଙ୍ଗବାଡ଼ିର ଶୀତ ମହୋତ୍ସବ 2026ରେ ମୁଁ ଯୋଗ ଦେଲା ପରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଶୀତ ମହୋତ୍ସବ ଇଏ ଆମ ସଂସ୍କୃତି ପରମ୍ପରାର ମହୋତ୍ସବ। ଆଜି ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ଗର୍ବ କରୁ। ଆଜି ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ବିଶେଷ କରି ଏ ଶୀତ ମହୋତ୍ସବ ମାଧ୍ୟମରେ ଆଜି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ଏବଂ ଏ ମାଧ୍ୟମରେ ଆଜି ବିଶେଷ କରି ଏ ଶୀତ ମହୋତ୍ସବ ଯେ କେବଳ ସଂସ୍କୃତି ପରମ୍ପରାର ମହୋତ୍ସବ ଏ ନୁହଁ, ତା ସହିତ ବି ଏଠି ଯେଉଁ ସୌନ୍ଦର୍ଯ୍ୟ ଭରା ପ୍ରକୃତିରେ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ତାକୁ ବି ଉପଭୋଗ କରିବା ପାଇଁ ଦୂର ଦୂରାନ୍ତର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ବି ଇଏ ଶୀତ ମହୋତ୍ସବ ପ୍ରୋତ୍ସାହିତ କରୁଛି। ଦିନକୁ ଦିନ ଆଜି ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଭିଡ଼ ବନୁଛି ଏବଂ ଏଠିର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଟାଣି ଆଣୁଛି। ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଦାରିଙ୍ଗବାଡ଼ିକୁ ନିଶ୍ଚୟ ଏଭଳି ମହୋତ୍ସବ ସମସ୍ତଙ୍କ ଭିତରେ ଗୋଟେ ଆଶାର ଲହରୀ ଖେଳାଉଛି। ତେଣୁ ଆଜି ଦାରିଙ୍ଗବାଡ଼ିର ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଏ ଅଞ୍ଚଳରେ କର୍ମ ନିଯୁକ୍ତି କ୍ଷେତ୍ରରେ ବି ନିଶ୍ଚୟ ସାହାଯ୍ୟ କରିବ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଁ ତ ନିଶ୍ଚୟ ତାଙ୍କୁ କହିବି ଆଗାମୀ ଦିନରେ ବି ଏଠିର ପର୍ଯ୍ୟଟନର ବିକାଶର ଯେଉଁ ସମ୍ଭାବନା ରହିଛି, ତାକୁ ଆମେ କେମିତି ଆଉ ଅଗ୍ରାଧିକାର ଦେଇକି ଏଠିର ବିକାଶ କରାଯାଇପାରିବ ଏବଂ ଅଧିକାରୁ ଅଧିକା ପର୍ଯ୍ୟଟକ ଏଠି କେମିତି ଆସିବେ, ଯେତେ ପର୍ଯ୍ୟଟକ ଏଠିକୁ ଆସିବେ ଏ ଅଞ୍ଚଳର ଆହୁରି ବିକାଶ ହେଇପାରିବ। ସେଥିପାଇଁ ପର୍ଯ୍ୟଟନ କ୍ଷେତ୍ରରେ ବି ସରକାର ବି ଆଉ ଗୁରୁତ୍ୱ ଦେଉଛନ୍ତି। ମୁଁ ଆଶା କରିବି ନିଶ୍ଚୟ ତାର ଗୁରୁତ୍ୱ ହେବ। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ସରକାର ସବୁ ସମୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱ ଦେଉଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଜି ଗତକାଲି ବି ମୁଁ ଦିଲ୍ଲୀକୁ ଯାଇଥିଲି, ସେ ବି କହିଲେ ଯେ ଇଏ ଆମେ ମାସିଭ କ୍ୟାମ୍ପେନ୍ କରିବା, ଆମର ପିଲାମାନେ ଯେମିତି ଡ୍ରପ୍ ଆଉଟ୍ ହେଉଛନ୍ତି କେହି ବି ଯେମିତି ଡ୍ରପ୍ ଆଉଟ୍ ହେବେ ନାହିଁ, ସମସ୍ତେ ଶିକ୍ଷାରୁ କେହି ବି ଯେମିତି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ଆମେ କେମିତି ଶିକ୍ଷାଦାନ କରିବା, ଯେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଲଗା ରାଜ୍ୟମାନଙ୍କଠୁ କେମିତି ଏକ ନମ୍ବର ହେଇପାରିବ, ସେଥିପାଇଁ ବି ଗୁରୁତ୍ୱ ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛି, ଯେମିତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କଥା ହେଉ, ପିଏମ୍ ଶ୍ରୀ ସ୍କୁଲର କଥା ହେଉ, ଆଜି ଆମେ ପିଏମ୍ ଶ୍ରୀ ସ୍କୁଲ ବି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ 762 ଗୋଟି ପିଏମ୍ ଶ୍ରୀ ସ୍କୁଲ ବି ଓଡ଼ିଶା ରାଜ୍ୟରେ ଆମେ ପାଇସାରିଛେ। ତାପରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ 2200 ହେବ, ତା ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଆଜି ଆମେ ST SC ସ୍କୁଲମାନଙ୍କୁ, SSD ସ୍କୁଲମାନଙ୍କୁ ବି ତାର ପିଲା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ବାଉଣ୍ଡରୀ ୱାଲ୍କୁ ହାଇଟ୍ କରିବା ପାଇଁ ତାଙ୍କର ହଷ୍ଟେଲ ବିଲ୍ଡିଂ କରିବା କଥା ହଉ, ଏସବୁ କରାଯାଉଛି। ତେଣୁ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ଏ କଥା ଆପଣମାନେ ଦେଖିପାରିବେ।
ଫାର୍ଷ୍ଟ ତ ମୁଁ ଆରମ୍ଭ କରିବି କି ମୋର ଏଇଟା ପ୍ରଥମ ଥର ଦାରିଙ୍ଗବାଡ଼ି ଶୀତ ମହୋତ୍ସବ 2026ରେ, and I'm so much excited. ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମୁଁ ଏଇଭଳିଆ ମାଟିରେ ଆସିକି ପରଫର୍ମ କରୁଛି। ଆକ୍ଚୁଆଲି ଏଇଟା ଆମକୁ କୁହାଯାଏ ଓଡ଼ିଶାର କାଶ୍ମୀର, ଆଣ୍ଡ ମୁଁ ଆଜି ଆସିକି ନିଜେ ରିଏଲାଇଜ୍ କଲି ବହୁତ ଶୀତ। ବଟ୍ ଆପଣମାନେ ଦେଖିପାରୁଥିବେ କି ମୋର ଶୀତଟା ପଳେଇଛି। ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ି ସାରିଛି, ମୁଣ୍ଡର କ୍ୟାପ୍ ମଧ୍ୟ କାଢ଼ି ସାରିଛି, because ଏଇଠି ଲୋକମାନଙ୍କର ଏତେ ଭଲ ପାଇବା ଆଉ ଏନ୍ଥୁଜିଆଜମ୍, ଆଣ୍ଡ ସେଇଟା ମୋତେ ମାନେ ଭିତରୁ ଏତେ ଏକ୍ସାଇଟ୍ କରିଛି କି ମୁଁ ନାଚି କୁଦିକି ମୋର ନିଜର ଝାଳ ବାହାରି ଯାଇଛି। ଆଣ୍ଡ ବହୁତ ହି ସୁନ୍ଦର ଭଲ ମାନେ କ'ଣ ମାନେ ହସ୍ପିଟାଲିଟି ଆରମ୍ଭ ଆମେ ଯେତେବେଳୁ ଆସିଛୁ ସେତେବେଳଠୁ ଏତେ ସୁନ୍ଦର ହସ୍ପିଟାଲିଟି, କ'ଣ ଖାଇଛୁ କ'ଣ ନାହିଁ, ତାପରେ ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା। ମୁଁ ବାସ୍ ଭାଗ୍ୟବାନ ମନେ କରୁଛି କି ଭଗବାନ ମୋତେ ଏମିତି ଗୋଟେ କଳା ଦେଇଛନ୍ତି, ମୋ ବାବା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୋତେ ଏମିତି ଗୋଟେ କଳା ମିଳିଛି, ଯେଉଁଥିପାଇଁ ମୁଁ ଦାରିଙ୍ଗବାଡ଼ି ଭଳିଆ ଜାଗାରୁ ଏତେ ଭଲ ପାଇବା ସାଉଣ୍ଡଟିକି ନେଇକି ମୁଁ ଯାଇପାରୁଛି। ବହୁତ ସୁନ୍ଦର ପରଫର୍ମ ମାନେ ପ୍ରୋଗ୍ରାମ୍ ହେଲା, ସମସ୍ତେ ଏନ୍ଜୟ କଲେ ବୋଲି ମୋର ଆଶା, ଆଣ୍ଡ I M ହୋପିଂ କି ନେକ୍ସଟ ଯେଉଁ ବି ବର୍ଷ ଯେଉଁ ହେବ ଶୀତ ମହୋତ୍ସବ।
ଆମେ ଏଇ ଶୀତ ମହୋତ୍ସବ ମଞ୍ଚରେ ଆପଣ ଲିଜେଣ୍ଡ ଯାହାକୁ ଆଜି ଟ୍ରିବ୍ୟୁଟ୍ କରୁଛନ୍ତି, କ'ଣ?
ସେ ଆଡ଼କୁ କ'ଣ ଦୁଃଖ ଆଡ଼କୁ ତ ଯିବା ନାହିଁ, ଆପଣମାନେ ତ ସବୁ ଜାଣିଛନ୍ତି ଯାହା ଚାଲିଛି। ବାକି ମୁଁ ପଜିଟିଭ୍ ମାନେ କ'ଣ ଇଏ କହିବି କି ପଜିଟିଭ୍ ସାଇଡ଼୍ ଆଡ଼କୁ ଯିବି କି ମାନେ ଯାହା ସବୁ ଚାଲିଛି ସେ ଆଡ଼କୁ ନ ଯାଇକି କି ହ୍ୟୁମାନ ସାଗର ଆମ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି। ଆଣ୍ଡ ବାସ୍ ଆମେ ଏବେ କ'ଣ କରିପାରିବୁ? ତାଙ୍କ ଗୀତ ଗାଇକି ସେଲିବ୍ରେଟ୍ କରିପାରିବୁ। ଆକ୍ଚୁଆଲି ମୁଁ ଦେଖିଛି କି ବହୁତ ଜାଗାରେ ତାଙ୍କ ଗୀତ ଗାଇକି, ତାଙ୍କର ସ୍ୟାଡ଼୍ ସଙ୍ଗ ଗୁଡ଼ା ଗାଇକି ଆମେ ଇମୋସନାଲ୍ ଆଡ଼କୁ ଯାଉ, ବଟ୍ ସିଏ ଆମକୁ ବହୁତ ନଚେଇଛନ୍ତି। ସେ ଖାଲି ସ୍ୟାଡ଼୍ ସଙ୍ଗ ଗାଇନାହାନ୍ତି, ସେ ସବୁ ପ୍ରକାରର ଗୀତ ଗାଇଛନ୍ତି ଆଣ୍ଡ ସିଏ ଆମକୁ ବହୁତ ନଚେଇଛନ୍ତି ମଧ୍ୟ। ସୋ ଏଇଭଳିଆ ଉତ୍ସବରେ, ମାନେ ଶୀତ ମହୋତ୍ସବ ହେଉ କି ଯେଉଁ ବି ମହୋତ୍ସବ ହେଉ, ଆମେ ଯାଉଛୁ, ମୁଁ ଚାହେଁ କି ହ୍ୟୁମାନ ସାଗରକୁ ଆମେ ସେଲିବ୍ରେଟ୍ କରିବା, ନା କି ଆମେ ଖାଲି କାନ୍ଦିବା। କାରଣ ସିଏ ତ ଆଉ ଫେରିକି ଆସିବ ନାହିଁ। ଯେଉଁ କ୍ଷତିଟି ଆମର ହେଇଛି ସେଇଟା ତ ଅପୂରଣୀୟ। ବାସ୍ ଆମେ ତାଙ୍କ ଗୀତ ଗୁଡ଼ିକ ସବୁବେଳେ ଏଭରଗ୍ରିନ୍, ତାକୁ ଜୀବନ୍ତ ରଖିବା, ତାକୁ ଗାଇବା ଆଣ୍ଡ ତାଙ୍କୁ ସେଲିବ୍ରେଟ୍ କରିବା, ତାକି ତାଙ୍କ ଆତ୍ମାଟି ଯେଉଁଠି ଉପରେ ଅଛି ସିଏ ସଦ୍ଗତି ପାଉ ଆଉ ସିଏ ଖୁସି, ଏଇଆ ଖୁସି ହେଇକି ଉପରେ ଦେଖୁ କି ମୋ ଗୀତକୁ ସମସ୍ତେ ଗାଇକି ଏନ୍ଜୟ କରୁଛନ୍ତି। ଏଇଟା ମୋର ଗୋଟିଏ ମୋଟିଭ୍ ତାଙ୍କ ଗୀତ ଗାଇବା ପାଇଁ, ଆଉ କିଛି ନାହିଁ। ଆଣ୍ଡ ଆଜି ତାଙ୍କ ଗୀତ ଗାଇଲି, ଆପଣମାନେ ଦେଖିଥିବେ ଲୋକମାନେ କେତେ ଉତ୍ସାହର ସହିତ ନାଚିଲେ, କୁଦିଲେ ମଧ୍ୟ। ସୋ ନିଶ୍ଚିତ ଭାବରେ ସେ ଉପରେ ଥାଇକି ସେଇଟା ନିଶ୍ଚିତ ଭାବରେ ଦେଖୁଥିବେ ଆଣ୍ଡ ବହୁତ ଖୁସି ହେଉଥିବେ।